ଏଇଟା ହେଲା ଆମ ଗେଲି ପାଇଁ। ଏ ଛୋଟିଆ କରିବା। ବୁଲ ଟିକେ, ମସ୍ତ ଲାଗୁଛି। ସେ ରାଧା ଚୂଡ଼ା ସିନା ପିନ୍ଧିକି ଆସିଲେ, କିନ୍ତୁ କୃଷ୍ଣ ଚୂଡ଼ା ଯେ ଏତେ ଉପରେ ଅଛି, ତାକୁ ପିନ୍ଧି ପାରିବାନି। ମସ୍ତ ଲାଗୁଛି ଫୁଲଟା। ଆମେ ଆସିଲୁ ମକା ତୋଳିବା ପାଇଁ।
ମତେ ଦିଅ, ତମେ ଦଉନ। ବେଲୁନ କିଏ ନବ? ବେଲୁନ କିଏ ନବ? ମତେ ଦଉନ। ବେଲୁନ କିଏ ନବ? ବାପ ନାଇଁ କାଇଁ? ବେଲୁନ କିଏ ନବ? ବେଲୁନ କୋଉଠି? ମତେ ଦିଅ। ମତେ ବେଲୁନ ମତେ ଭଲ ଲାଗେ।
ବାପା ଖାଇବୁ?
ବେଲୁନ, ବେଲୁନ ଚାଲ।
ରହ, ମୁଁ ଯାଉଛୁ। ଗୋଟେ ନେଲା, ଚିକୁ ନେଇଗଲା। ଚିକୁ ଖାଉଛି। ଏଇଟା ହେଲା ପ୍ରିନ୍ସର। ଏଇଟା କିନ୍ତୁ କଳି ଅଛି, ଏଇଟା ମୁଁ ଏବେ ଖାଇଦେବି। ନହେଲେ ଇଏ ବି ପାଚିଗଲାଣି। ଆଉଥରେ ମୋବାଇଲ ରଖିଦେବି, ଖାଇଦେ। ଏ ଲାଷ୍ଟ ମୋର, ସେ ଦି ଭାଇଙ୍କର ଖାଇସାରିଲା ପରେ ଲାଷ୍ଟ ମୋର। ଆଉ ଜଣେ ଉପରେ ବସିକି ଚାଲିଛି, ଘର ତିଆରି ଚାଲିଛି ଆମର ଫାର୍ମ ବାଡ଼ିରେ। ଏଇ ଲିଚୁ ଅଛି, ଦେଖିବା। ଏଇ ଜାମରୁଳିଆର ମାନେ ଧରିଲାଣି, କଢ଼ ହବ। ଆଉ ଉପରେ ହେଇଥିବ, ଜଣାପଡ଼ୁନି କିଛି। ଏଇ ତ ଗୋଟେ ଦେଖିଲି। ଏଇଟା ହେଲା ଲିଚୁ ଗଛ, କିନ୍ତୁ ଲିଚୁ ସବୁ ଖତମ କରିସାରିଲାଣି। ଲିଚୁ ସବୁ ଖତମ। ଏଇଠି ଗୋଟେ ଶୁଖିଲାଟେ, ଏଇ ଦୁଇଟା, ଏଇଗୁଡ଼ା ଲିଚୁ ଗୁଡ଼ା ଚାରିଟା ହେଇଛି ନା ସେଇଠି ହେଇଛି। କେତେ ଗୁଡ଼ା କାନ୍ଧିଆ ହେଇଛି ଲୋ। ହଁ, ସମସ୍ତେ ସେପଟ ସାଇଡ଼ଟା ସବୁ କହିବେ ବାତାପି। ଆମର ବି ସେପଟେ କୁହନ୍ତି ବାତାପି ବୋଲି। ଆମେ ଏପଟେ କହିବା ନା କାନ୍ଧିଆ, ସେମାନେ କହିବେ ବାତାପି। ଫୁଲ ଗୁଡ଼ାକ ଇଏ ହେଇଗଲାଣି, ଅଶୋକ ଫଳ ହେଇଛି। ଏଇ ଫଳ ପକେଇଦେଲେ ବି ଆହୁରି ବହୁତ କଥା ଅଛି। ଗୋଟେ କାନ୍ଧିଆକୁ ଛଡ଼େଇକି ଧରିକି ବୁଲୁଛି ଗନୁ।
ଟୋଟାଲ ରେଗୁଲାର ଯଦି ଜଣେ
ଆମର ଚଉରା ପାଖରେ କାତି ତୁଳା ଯାଇଛି। ହେଲା ଦୟଣା ତୁଳସୀ, ଏଇଟା କୃଷ୍ଣ ତୁଳସୀ। ଚାଲିଛି ଆମର ଏଠି ଜହ୍ନି ଚକଟା, ଭେଣ୍ଡି ଆଉ କଲରା ଆଳୁ ଭଜା, ଏଠି ଗୋଟେ ଆଳୁ ପୋଡ଼ା, ହେ ଏଠି ଗୋଟେ ତରକାରୀ। ବା, ସମସ୍ତଙ୍କର ଖିଆ ଚାଲିଛି। ମନ୍ଦିରରୁ ଆସି ଖାଇବା ଚାଲିଛି। ଏଇ ଆମର କୁକୁଡ଼ା ଛୁଆ ଫୁଟିଛି କେତେ ଗୁଡ଼ାକ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଫୁଟିଛି। ପାଞ୍ଚଟା ନା ପେଟ ତଳେ ଆହୁରି ଦୁଇଟା ଅଛି। ପାପାଲି ଚାହଁ, ଗୁପଚୁପ ଖାଇବା, ଗୁପଚୁପ ଖାଇବା, ସେଥିପାଇଁ ଛିଡ଼ା ହେଇଛି ଏଠି। ଆମେ ବସିକି ଏଠି, ବାବା ସେଠି ଗୁପଚୁପ କିଣୁଛନ୍ତି। ଆସିକି ଆମେ ପହଞ୍ଚିକି ଗୁପଚୁପ ପାର୍ଟି ଚାଲିଛି। ପ୍ରିନ୍ସ ତାର ବସି ଗୁପଚୁପ ଖାଉଛି। ଭାଉଜ ଏଠି ସବୁ ରେଡ଼ି କରିଦେଉଛନ୍ତି। ଗୁପଚୁପ, ପକୁଡ଼ି ସବୁ ମିକ୍ସିଂ ମିକ୍ସିଂ କରି ଖିଆ ଚାଲିଛି। ଆମେ ଏଠି ପଲି ଛୁଆ, ମୁଁ ଗେଲ ହେଉଛି ଏଠି। ଆମର ଭଙ୍ଗା କୁଡ଼ିଆ ଘର ଭିତରେ ଏଇ ପାର୍ଟି ଚାଲିଛି। ଖାଇବାରେ କିଛି ମଜା ଅଛି ଅଲଗା। ମୋ ବୋଉ ଏଠି ବସିକି ଖାଉଛି ପକୁଡ଼ି, ଆଉ ସେ ତ ଖାଇବନି ଆଳୁ, ଖାଲି ପୁରୀ ଖାଉଛି ବସିକି। ଏଠି ସବୁ ନଣନ୍ଦ ଭାଉଜ ସବୁ ଖାଇଦେଲେ ବସିକି, ଡାକୁ ନାହାନ୍ତି ଟିକେ ମୋତେ। ଖୁଡ଼ି ଏବେ ଆସିଲେ ଖାଇଲେ।
ମୋ ଖୁଡ଼ି ହେଲେ ସୁନ୍ଦର ଦିଶୁଛନ୍ତି। ଆଜି ମୋ ଖୁଡ଼ି ବ୍ୟୁଟିଫୁଲ ଦିଶୁଛନ୍ତି। ଦେଖେ ଗେଲି, ଖୁଡ଼ି ଆଜି ନା ଖୁଡ଼ିଙ୍କୁ କହିଲାର ବୋଧେ ଏବେ ଯାଇକି ଟିକେ ଲଗେଇ ଲୁଗାଇକି ସବୁ ଆଇଛନ୍ତି ହେଲା। ହଁ, ନା, ଆଜି ଏତେ କାମ ବ୍ୟସ୍ତ। ବାଇଗଣ ପୋଡ଼ା ନାହିଁ ଲୋ ବାବା। ଆଉ ବାଇଗଣଟାକୁ କହୁଛି ବାଇଗଣ ପକୋଡ଼ା ବୋଲି। ଆଉ ଏତେ ରହ ବାବା, ଏତେ କାମ ବ୍ୟସ୍ତରେ ମୋ ଖୁଡ଼ି ଆଜି ମୁଣ୍ଡ ବି କୁଣ୍ଡେଇ ନଥିଲେ। ମୁଁ ସେଇଥିପାଇଁ ତାଙ୍କୁ କହିଲି ଯେ ସୁନ୍ଦର ଦିଶୁଛି।